ମୋ ନାଁ ସୁଶୀଲ କୁମାର ସାହୁ। ଦେଖୁନ୍, ବରଗଡ଼ ସଦର ଡାକ୍ତରଖାନାରୁ ମୋର ଘରଟା 20 କିଲୋମିଟର। ଆମେ ଯେତେବେଳେ ଗାଁରେ ଆଉଛୁ ବରଗଡ଼କେ, ଟିକେଟଟେ କରି କରି ଗୋଟେ ପେସେଣ୍ଟଟେ ଦେଖେଇକିରି ଅଧା ଘଣ୍ଟା 45 ମିନିଟ୍ ଆମେ ମେଡ଼ିସିନ ନେଇକିରି ଫିରୁଛୁ। କିନ୍ତୁ ଆଜି ଆସିକି ଦେଖୁଛୁ ଯେ ବରଗଡ଼ ଡାକ୍ତରଖାନା ଗୋଟେ ଶ୍ମଶାନ ପଦାରେ ପରିଣତ ହେଇଛି। ଏବଂ ଆମେ ଶୁଣୁଛୁ ଯେ ବରଗଡ଼ ଡାକ୍ତରଖାନା ସିଫ୍ଟ ହେଇଛେ ଟୁକୁର୍ଲାକେ, ଠିକ୍ ହେ। କିନ୍ତୁ ଟୁକୁର୍ଲାରେ ଯଦି ବଡ଼ ହସ୍ପିଟାଲ ବନାଗଲା, ସେଠୁ ଡାକ୍ତର ସ୍ପେଶାଲ ନିଯୁକ୍ତି ଦିଆଯାଉ, ସ୍ପେଶାଲ ଯନ୍ତ୍ରପାତି ଦିଆଯାଉ ସେ ଜାଗାରେ। ଆଉ ଇନୁ ଯନ୍ତ୍ରପାତି ନେଇକିରି, ଇନୁ ଡାକ୍ତର ନେଇକିରି ବାହାଦୁରୀ ନେବାର ସରକାରର କିଛି ଆବଶ୍ୟକତା ନାଇନ। ଇନୁ ଯେତିକି ଡାକ୍ତର ଥିଲେ ପ୍ରପର ରହୁନ୍, ଯେତିକି ଯନ୍ତ୍ର ଥିଲା ସବୁ ରହୁ, ଏବଂ ସେଇ ଯେ ନୂଆ ଡାକ୍ତରଖାନା ତିଆରି ହେଇଛେ ସେନୁ ନୂଆ ଡାକ୍ତର ଏବଂ ନୂଆ ସବୁ ଯନ୍ତ୍ରପାତି ରହୁ। ଏଇଟା ହେଉଛି ଆମର ଦାବି। ଆଉ ଆମେ ଯେନ୍ ଗାଁରୁ ଆସୁଛୁ, ତାମାନେ ଗାଁ ଗହଳିରୁ ବରଗଡ଼କେ ଆମେ ଡାକ୍ତରଖାନା ବି ଆଉଛୁ ଏବଂ ଆମେ ଅନ୍ୟାନ୍ୟ କାମ ବି ଯେନ୍ କରବାର ସୁବିଧା ପାଉଛୁ, ସେ ସୁବିଧାରୁ ଆମକୁ ବଞ୍ଚିତ କରାନାଯାଉ। କୁର୍ଲାକେ 50 କିଲୋମିଟର ଆମେ ଯିମୁ, ତାମାନେ ଗୋଟେ ଆମ ଡାକ୍ତରଖାନାକେ ଆମେ ତ ଗୋଟେ 50 କିଲୋମିଟର ଯାଉଛୁ, ବୁର୍ଲା କାନି ଯିମୁ ଆମେ। ସେ ତ ବୁର୍ଲା କାଣା ଅସୁବିଧା ଥିଲା? ସେ ତ ଡାକ୍ତରଖାନା କରବା କିଛି ଆବଶ୍ୟକତା ନାଇଁ ଥାଇ। ଯଦି ଏନ୍ତା କରବାର ଥିଲା ବୋଇଲେ, ଯଦି କରବାର ଅଛେ, ସେଇ ଡାକ୍ତରଖାନାରେ ସ୍ୱତନ୍ତ୍ର ଡାକ୍ତର ଏବଂ ସ୍ୱତନ୍ତ୍ର ଯନ୍ତ୍ରପାତି ଦିଆଯାଉ। ଆଉ ଇନୁ ଯେନ୍ ଡାକ୍ତର ଥିଲେ, ଯେନ୍ତା ଯନ୍ତ୍ରପାତି ଥିଲା, ଯାହା ଯାହା ଥିଲା, ଇନୁ ସବୁ ପୁନର୍ସ୍ଥାପିତ କରାଯାଉ।